ବସନ୍ତର ଆଗମନରେ ହସୁଛି ମହୁଲ ଫୁଲ। ଗଛରେ ପେନ୍ଥା ପେନ୍ଥା ହୋଇ ଝୁଲିବା ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ବଣ ପାହାଡ଼ ଘେରା ସମ୍ବଲପୁରର କୁଚିଣ୍ଡା ଅଞ୍ଚଳରେ ଯୁଆଡ଼େ ଦେଖିବ ସିଆଡ଼େ ମହୁଲ ଗଛ, ଆଉ ଗଛ ଚାରିପଟେ ବିଛାଇ ହୋଇପଡ଼ିଛି ମହୁଲ ଫୁଲ। ପ୍ରତ୍ୟେକ ଦିନ ସକାଳୁ ଆସି ନିଜ ଘର ପାଖରେ କିମ୍ବା ଆଖପାଖରେ ଥିବା ଗଛରୁ ବସ୍ତା ବସ୍ତା ମହୁଲ ଫୁଲ ସଂଗ୍ରହ କରି ତାକୁ ଶୁଖାଇ ଅମଳ କରୁଛନ୍ତି ଲୋକେ। ପ୍ରତ୍ୟେକ ବର୍ଷ ବସନ୍ତ ଆସିଲେ ଲୋକଙ୍କ ଜୀବନ ଜୀବିକା ସହ ଯୋଡ଼ି ହୋଇଥାଏ ମହୁଲ ଫୁଲ। ଏହାକୁ ସଂଗ୍ରହ କରି ଦୁଇ ପଇସା ଲାଭ ପାଇଥାନ୍ତି ସ୍ଥାନୀୟ ବାସିନ୍ଦା।
ଦେଇ ଆମେ ଘରର ବୁତା କାମ କରିକିରି ମହୁଲ ମୁଲା ଉଡ଼ଉଛୁ ଛୁଆ ପିଲା ଧରିକିନା। ଆମର୍ ଗଛ ଖୁଣ୍ଟ ତ ନାଇଁନ, ଅଲଗା ଜଣଙ୍କରଟା ଉଡ଼ଉଛୁ। ତାପରେ ଦୁଇ ଭାଗ କରସୁଁ ସେନୁ ବିକା ଭଞ୍ଜା କଲେ ବୋଲେ କେଜି ପ୍ରତି 20 ଟଙ୍କା, 25 ଟଙ୍କା କହୁଛନ୍। 25 ଟଙ୍କା ଭାଉରେ ଦଉଁ ବୋଲେ 30 ଟଙ୍କା ଭାଉରେ ଦଉଁ, ଯେନ୍ ଭାଉରେ ହେଲେ ଦେମୁ।
ସାରା ଦିନ ଯାକର ମୁଇଁ ମହୁଲ ଉଣଉଛେଁ 12 ବଜା ଏକର। 12 ବଜା ଭିତରେ ମୁଇଁ ମହୁଲ ଉଣେଇ ସାରିଲା ପରେ ଭୁକେ ସୁସେ ରହିକିରି ମହୁଲ ଉଣଉଛେଁ। ତାର୍ପରେ କାଣା କରୁଛେଁ, ସାରା ଦିନଟା ବସିଛେଁ, ଗାଏ ବଲଦ ଖେଦୁଛେଁ, ହଁ, ଶୁଖଉଛେଁ ଯେ। ତାର୍ପରେ 5 ବଜଲେ ସେ ମହୁଲ ରଖୁଛେଁ। ଫେର୍ ନି ଶୁଖ୍ଲା ପରେ ଫେର୍ ଆର ଦିନେ ଫେର୍ ଶୁଖଉଛେଁ। ଶୁଖ୍ଲା ପରେ ମୁଇଁ ବିକୁଛେଁ।
ପ୍ରକୃତିର ବରଦାନ ସ୍ୱରୂପ ବର୍ଷକ ଯାକ ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ସେଇଥିରେ ଗୁଜୁରାଣ ମେଣ୍ଟାଇଥାନ୍ତି ବଣ ପାହାଡ଼ ଅଞ୍ଚଳରେ ରହୁଥିବା ଅଧିବାସୀ। ତେବେ ଖରାଦିନ ଆସିଲେ ମହୁଲ ଫୁଲ ସଂଗ୍ରହ କରି ତାକୁ ବିକି ବେଶ୍ ଦୁଇ ପଇସା ଲାଭ କରିଥାନ୍ତି ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଲୋକେ। ଖରା ପ୍ରକୋପ ଯେତିକି ଯେତିକି ବଢ଼େ, ମହୁଲ ଫୁଲ ସେତେ ଅଧିକ ହୋଇଥାଏ। ଏହି ମହୁଲ ଫୁଲ ସଂଗ୍ରହ କରି ତାକୁ ବିକି ଗୋଟିଏ ଗୋଟିଏ ପରିବାର ବର୍ଷକରେ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ତେବେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଭଲ ଫୁଲ ଆସିଥିବାରୁ ଅଧିକ ରୋଜଗାର ଆଶା ରଖିଛନ୍ତି ମହୁଲ ସଂଗ୍ରହକାରୀ।
ତ ସେ ମହୁଲ ଉଣେଇକିରି ଆମେ ଆମର ଯେନ୍ଟା ବି ଦୁଇ ପଇସା ରୋଜଗାର ହେସି, ଆମେ ଆମର୍ ଛୁଆ ପିଲା କି ଆମର୍ ପରିବାର ଭରଣ ପୋଷଣ କର୍ସୁଁ। ଆଉ ବି ସେ ଦୁଇ ପଇସା ପାଇଲେ ଆମର ଖାଲି ଛୁଆ ପରିବାର ବୋଲି ନାଇଁ, ଆଉ ଆମର ଖାଇବାର୍ ପିଇବାର୍ ବି ସେଟା ଆମର ମେଣ୍ଟେନାନ୍ସ କର୍ସୁଁ ଆଜ୍ଞା। ହଁ, ଭଲ୍ ଦୁଇ ପଇସା ବି ପାଏସୁଁ ସେନୁ।
ସହର ଆଉ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ରୋଜଗାରର ମାଧ୍ୟମ ପାଖାପାଖି ସମାନ ହୋଇଥାଏ। କିନ୍ତୁ ଜଙ୍ଗଲ ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ରୋଜଗାର ସମ୍ପୂର୍ଣ୍ଣ ଅଲଗା। ବର୍ଷକର ଭିନ୍ନ ଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଫଳ ଫୁଲ ପାଲଟିଥାଏ ଏମାନଙ୍କ ରୋଜଗାରର ମାଧ୍ୟମ। ତେଣୁ ପ୍ରକୃତିକୁ ବଞ୍ଚାଇ ତାର ସଦବିନିଯୋଗ କରିବାର ଆବଶ୍ୟକତା ରହିଛି।
ପ୍ରକୃତିର ଅବଦାନ ବଡ଼ ବିଚିତ୍ର। କେତେବେଳେ ଫଳ ରୂପରେ ତ କେତେବେଳେ ଫୁଲ ରୂପରେ ଲୋକଙ୍କୁ ଦେଇଥାଏ ରୋଜଗାର। ତେବେ ବର୍ତ୍ତମାନ ସମୟରେ ମହୁଲ ଫୁଲ ସଂଗ୍ରହ କରି ଏହାକୁ ବିକି ବେଶ ଦୁଇ ପଇସା ଲାଭବାନ ହୋଇପାରିଛନ୍ତି ଆଖପାଖ ଅଞ୍ଚଳର ଲୋକେ। ତେବେ ସରକାରୀ ସ୍ତରରେ ଯଦି ଏହାର ମଣ୍ଡିର ବ୍ୟବସ୍ଥା ଏବଂ ଉଚିତ ମୂଲ୍ୟରେ ଲୋକଙ୍କଠାରୁ ସଂଗ୍ରହ କରିଯାଆନ୍ତା, ତେବେ ଲୋକ ଆଉ ମଧ୍ୟ ଦୁଇ ପଇସା ରୋଜଗାର ଅଧିକ କରି ଉପକୃତ ହୋଇପାରନ୍ତେ। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।